ଚୌଦ୍ୱାର ଜେଲର ସେଲ୍ ନମ୍ବର 3 ଏବଂ ଏହି ସେଲ୍ ନମ୍ବର 3ରେ ତାକୁ ଗତକାଲି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ରଖାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଗୋପାଳ ଦାସର ସ୍ଥାୟୀ ଠିକଣା ପାଲଟିଛି ଚୌଦ୍ୱାର ଜେଲର ଏହି ସେଲ୍ ନମ୍ବର 3, କାରଣ ଦୀର୍ଘ ଦିନ ଧରି ବା ଦୀର୍ଘ ସମୟ ଧରି ଗୋପାଳକୁ ଏହି ସେଲ୍ ନମ୍ବର 3ରେ ରହିବାକୁ ପଡ଼ିବ। ପାରିପାର୍ଶ୍ୱିକ ସ୍ଥିତି ଯଦି କହିବା, ଚୌଦ୍ୱାରର ମଣ୍ଡଳ କାରାଗାର ବା ଚୌଦ୍ୱାର ଜେଲର ସୁରକ୍ଷା ବନ୍ଦୋବସ୍ତ କଥା ଯଦି ଆମେ ପ୍ରଥମେ କହିବା, ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ରହିଛି। ଯେଉଁ ଗେଟ୍ରେ ଆମେ ଅଛୁ, ଏଇଟା ହେଉଛି ତାର ଆଉଟର ଗେଟ୍। ସାମ୍ନାରେ ଯେଉଁ ଦେଖୁଛନ୍ତି ଲୁହା ଫାଟକ, ସେଇଟା ତାର ଇନର ଗେଟ୍ର ପ୍ରଥମ ଭାଗ ଏବଂ ତାର ଦ୍ୱିତୀୟ ଭାଗ ରହିଛି ଆରପଟେ, ଅର୍ଥାତ୍ ସେଠି ମଧ୍ୟ ଆଉ ଗୋଟେ ଲୁହା ଫାଟକ ରହିଛି। ପୁରା ଜେଲର ଯଦି କହିବା, ସେଣ୍ଟର ପଏଣ୍ଟରେ ମଝିରେ ରହିଛି 5 ଟିକିଆ ସେଲ୍ ବିଶିଷ୍ଟ ଏକ ପ୍ରକୋଷ୍ଠ, ଯେଉଁ ସେଲ୍ରେ କି ଯାହାର କି 3 ନମ୍ବର ସେଲ୍ରେ ରଖାଯାଇଛି ଗୋପାଳକୁ ଏବଂ 5 ଟିକିଆ ସେଲ୍ରେ ଅନ୍ୟ କାହାକୁ ରଖାଯାଇନି, କେବଳ ଜଣେ ସଜା ଭୋଗୁଥିବା କଏଦୀ, ଯିଏକି ଜେଲର କାର୍ଯ୍ୟରେ ମଧ୍ୟ, ଜେଲ୍ ଅଥରିଟିଙ୍କୁ ସହଯୋଗ କରିଥାନ୍ତି, ତାଙ୍କୁ ରଖାଯାଇଛି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଗୋପାଳର ଭଲ ମନ୍ଦ ବୁଝିବା ପାଇଁ ଏବଂ ବା ଗୋପାଳର ଆବଶ୍ୟକତାକୁ ପୂରଣ କରିବା ପାଇଁ। ସୁରକ୍ଷା ବନ୍ଦୋବସ୍ତ କଥା ଯଦି କହିବା, ତେବେ ଗୋପାଳ ଉପରେ ସିସିଟିଭିର ନଜର 24 ଘଣ୍ଟା ରହିଛି, ଯେଉଁ ସିସିଟିଭି ଇନଷ୍ଟଲେସନ ଗତକାଲି ରାତିରେ କରାଯାଇଥିଲା। ଏହା ସହିତ ସିସିଟିଭି ସହିତ ଗୋପାଳ ଉପରେ ନଜର ରଖିବା ପାଇଁ ମଣିଷ ଆଖିର ବ୍ୟବହାର ମଧ୍ୟ କରାଯାଉଛି। ତିନୋଟି ସିଫ୍ଟରେ, ଅର୍ଥାତ୍ ପ୍ରତି 8 ଘଣ୍ଟାରେ ଜଣେ ଜଣେ ଏଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଗୋପାଳକୁ ତାର ସେଲ୍ ପାଖରେ ରହି ତାର ଆକ୍ଟିଭିଟିଜକୁ ୱାଚ୍ କରିବେ ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ରିପୋର୍ଟ ଦେବେ ଜେଲ୍ର ଅଧୀକ୍ଷକଙ୍କୁ ଏବଂ ଜେଲ୍ ଅଧୀକ୍ଷକ ପ୍ରତିଦିନ ନିୟମିତ ବ୍ୟବଧାନରେ ଜେଲ୍ର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ଜେଲ୍ ଡିଆଇଜି ଏବଂ ଜେଲ୍ ଡିଜିକୁ ମଧ୍ୟ ବାବଦରେ ଅବଗତ କରାଇବେ। ଗୋପାଳ ସୁରକ୍ଷାକୁ ନେଇ ଏଥିପାଇଁ ଚିନ୍ତା ପ୍ରକଟ କରାଯାଉଛି। ଇଏ ହେଉଛି ସେଇ ଗୋପାଳ ଦାସ, ଯିଏକି ସରକାରୀ ଚାକିରିରେ ଥାଇ ବା ଏଏସ୍ଆଇ ଥିବା ଅବସ୍ଥାରେ ସର୍ବସମ୍ମୁଖରେ ଦିନ ଦୁଇ ପହରରେ ତାର ସରକାରୀ ବନ୍ଧୁକରୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଥିଲା। ସେଇ ଗୋପାଳ ଦାସ ଯାହାର କି ମାନସିକ ସ୍ଥିତି ଠିକ୍ ନାହିଁ, ସେଇ ଗୋପାଳ ଦାସ ଯାହାର କି ନାର୍କୋ ଟେଷ୍ଟର ରିପୋର୍ଟ ଆମର ହସ୍ତଗତ ହୋଇଛି ଏବଂ ନାର୍କୋ ଟେଷ୍ଟର ରିପୋର୍ଟ ମୁତାବକ ଗୋପାଳ ସାଇକୋଲୋଜିକାଲ ଡିଜର୍ଡରରେ ପୀଡ଼ିତ ରହିଛି ଏବଂ ଯେହେତୁ ସେ ସାଇକୋଲୋଜିକାଲ ଡିଜର୍ଡରରେ ପୀଡ଼ିତ ରହିଛି, କାଳେ ନିଜେ ନିଜକୁ ସେ କ୍ଷତି ପହଞ୍ଚାଇବ, ତାର ଆଶଙ୍କା ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଘାରିଛି ଏବଂ ଏହା ଜେଲ୍ କର୍ତ୍ତୃପକ୍ଷଙ୍କର ନିଦ ମଧ୍ୟ ହଜାଇ ଦେଇଛି। କାରଣ ଆପଣ ମନେ ଥିବ, ଯେମିତି ମମିତା ମେହେର ହତ୍ୟାକାଣ୍ଡର ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ ଘଟିଥିଲା ଜେଲ୍ ଭିତରେ ବା ସେ ଆତ୍ମହତ୍ୟା କରିଥିଲା, ସେଭଳି କୌଣସି କାଣ୍ଡ ଯେମିତି ଗୋପାଳ ନ ଭିଆଏ। କାରଣ ଗୋପାଳ ଯେହେତୁ ଜଣେ ମାନସିକ ରୋଗୀ ଏକ ପ୍ରକାର କହିପାରିବା, ସେ ଏକ ଚର୍ଚ୍ଚିତ ଘଟଣାର ଏକମାତ୍ର ଅଭିଯୁକ୍ତ, ଯାହାକୁ ନେଇକି ସମଗ୍ର ଦେଶରେ ଚର୍ଚ୍ଚା ହୋଇଥିଲା। ତେଣୁ ତାର ସୁରକ୍ଷାକୁ ବେଶ କଡ଼ାକଡ଼ି କରିଦିଆଯାଇଛି। ଗତକାଲି ରାତି 8ଟା ବେଳେ ଗୋପାଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରସୁଗୁଡ଼ା ସବ୍ ଜେଲରୁ ଝାରସୁଗୁଡ଼ା ପୋଲିସ କଟକ ଚୌଦ୍ୱାର ଜେଲକୁ ଆଣିଥିଲା ଏବଂ ଏଠି ରାତି 8ଟା ବେଳେ ସେ ପହଞ୍ଚିଥିଲା। ପ୍ରଥମେ ତାର ମେଡିକାଲ ଯାଞ୍ଚ କରାଯାଇଥିଲା। ମେଡିକାଲ ଟିମ୍ ତାର ବିପି, ପଲ୍ସ ରେଟ୍ ସହ ଯେଉଁ ଆବଶ୍ୟକୀୟ ରହିଛି ମେଡିସିନ ସେ ଗୋପାଳକୁ ଦିଆଯାଉଛି, ସେ ବାବଦରେ ଅନୁଧ୍ୟାନ କରିଥିଲା। ତାପରେ ତାକୁ ସମ୍ପୂର୍ଣ୍ଣ ଚେକଅପ୍ କରିବା ପରେ ସେଲ୍ ନମ୍ବର 3କୁ ପଠାଇ ଦିଆଯାଇଥିଲା। ସେଲ୍ ନମ୍ବର 3ରେ ଗୋପାଳ ପହଞ୍ଚିବା ପୂର୍ବରୁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି ସେଲ୍ ନମ୍ବର 3କୁ ଆମେ ଟିକେ ଡେସ୍କ୍ରାଇବ୍ କରିବା, ତେବେ ସେଲ୍ ନମ୍ବର 3 ଚୌଦ୍ୱାର ଜେଲର ଯେଉଁ କେନ୍ଦ୍ରସ୍ଥଳ ରହିଛି, ସେ କେନ୍ଦ୍ରସ୍ଥଳରେ 5 ଟିକିଆ ସେଲ୍ ବିଶିଷ୍ଟ ଗୋଟେ ପ୍ରକୋଷ୍ଠ ରହିଛି ଏବଂ ସେଇ ପ୍ରକୋଷ୍ଠର ମଝିରେ ରହିଛି ଏଇ ସେଲ୍ ନମ୍ବର 3ଟି। ଯାହା ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି, 10 ଫୁଟରେ 10 ଫୁଟ ଗୋଟେ ସେଲ୍ ରହିଛି ଏବଂ ତା ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହିଛି, ଗୋଟେ ପଙ୍ଖା ମଧ୍ୟ ରହିଛି, ସାମ୍ନାରେ ଛୋଟ ଅଗଣାଟି ରହିଛି। କିନ୍ତୁ ଅଗଣାକୁ ଆସିବା ପାଇଁ ମଧ୍ୟ ଇଚ୍ଛା କଲେ ବି ଆସିପାରିବ ନାହିଁ ଗୋପାଳ, କାରଣ ଯେଉଁ ରହି ତାଲା ରହିଛି ତାହା ବା ଯେଉଁ ଗେଟ୍ ରହିଛି ସେଲ୍ର, ତାହା ସବୁବେଳେ ବନ୍ଦ ରଖାଯାଇଛି। ନିର୍ଦ୍ଦିଷ୍ଟ ସମୟରେ ବା ଯେତେବେଳେ ହୃଦବୋଧ କରିବେ ଜେଲ୍ କର୍ତ୍ତୃପକ୍ଷ ଗୋପାଳକୁ କିଛି ସମୟ ପାଇଁ ବାହାରକୁ ଆସିବାର ଆବଶ୍ୟକତା ରହିଛି, ସେହି ସମୟରେ ତାକୁ ବାହାରକୁ ଅଣାଯିବ ଏବଂ ତାହା ପୁଣି ଜେଲ୍ କର୍ତ୍ତୃପକ୍ଷଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ତେଣୁ ସୁରକ୍ଷାକର୍ମୀ ଗୋପାଳର ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ବା କହିବା ପ୍ରତିଟି ଘଣ୍ଟାରେ ସେଲ୍କୁ ନେଇକି ବା ସେଲ୍ରେ ଗୋପାଳର ଆକ୍ଟିଭିଟିଜ୍ ନେଇକି ଯାହା ବି ତାଙ୍କ ନଜରକୁ ଆସୁଛି, ସେ ନେଇକି ସେ ରିପୋର୍ଟ ଯେଉଁ ଡ୍ୟୁଟିରେ ଥିବା କର୍ମଚାରୀ ରିପୋର୍ଟ କରୁଛନ୍ତି ଜେଲ୍ର ସୁପରିଟେଣ୍ଡେଣ୍ଟକୁ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ନିୟମିତ ଭାବେ ତାକୁ ଜେଲ୍ ଡିଆଇଜି ଏବଂ ଜେଲ୍ ଆଇଜିଙ୍କ ସହିତ ଜେଲ୍ ଡିଜିଙ୍କୁ ମଧ୍ୟ ସେ ରିପୋର୍ଟ ସେୟାର କରିବେ। ତେଣୁ ମୋଟାମୋଟି ଭାବେ ଏଇଭଳି ରହିଛି ଗୋପାଳର ସୁରକ୍ଷା ବ୍ୟବସ୍ଥା ଚୌଦ୍ୱାର ଜେଲ୍ରେ। ଆମେ କହିପାରିବା ଗୋପାଳର ସ୍ଥାୟୀ ଠିକଣା ବର୍ତ୍ତମାନ ଚୌଦ୍ୱାର ଜେଲ୍ର ସେଲ୍ ନମ୍ବର 3 ପାଲଟିବାକୁ ଯାଉଛି ବା ଏକ ପ୍ରକାର ପାଲଟି ଯାଇଛି, କାରଣ ଝାରସୁଗୁଡ଼ା ସବ୍ ଜେଲ୍ ରେ ହିଁ ଗୋପାଳକୁ ରଖିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗୋପାଳ ସେଠି ସୁରକ୍ଷିତ ନୁହେଁ ଏବଂ ନିଜେ ହିଁ ସେ ଝାରସୁଗୁଡ଼ା ସବ୍ ଜେଲରୁ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ କି ଆବେଦନ କରିଥିଲା ଏବଂ ତାର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ପୋଲିସ ବା ଜେଲ୍ ବିଭାଗ ହୃଦବୋଧ କଲା, ଯେଉଁଥିପାଇଁ ତାକୁ ଚୌଦ୍ୱାର ଜେଲକୁ ଅଣାଗଲା। ଏଠି ରହିବା ଅବସରରେ ଗୋପାଳର ଯେତେ ପ୍ରଡକ୍ସନ ହେବ, ସେତେବେଳେ ତାକୁ ଫିଜିକାଲି ପ୍ରଡକ୍ସନ ପାଇଁ କି ଝାରସୁଗୁଡ଼ା ନିଆଯିବ ନାହିଁ ବା ଝାରସୁଗୁଡ଼ା ଜେଏମ୍ଏସ୍କୁ ନିଆଯିବ ନାହିଁ, ବରଂ ଏଠୁ ଭିସି ଜରିଆରେ ସେ କୋର୍ଟରେ ହାଜର ହେବ ଏବଂ ନିୟମିତ ଶୁଣାଣି ମଧ୍ୟ ସେମିତି ହେବ। ତେଣୁ ମୋଟାମୋଟି ଏବେ ଜେଲ୍ କର୍ତ୍ତୃପକ୍ଷଙ୍କର ଚିନ୍ତା ଏବେ ଗୋପାଳର ସୁରକ୍ଷାକୁ ନେଇ ରହିଛି, ଯାହା ପାଇଁ ବା ଯେଉଁଥିପାଇଁ ଗୋପାଳର ସୁରକ୍ଷାକୁ ଅତି କଡ଼ାକଡ଼ି କରିଦିଆଯାଇଛି, ଯାହା ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। କଟକ ଚୌଦ୍ୱାର ଜେଲ୍ ପରିସରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।